ବିଜେଡି ପ୍ରତିଷ୍ଠା ଦିବସକୁ ଆଗ ମୁହୂର୍ତ୍ତରୁ ଓଡ଼ିଶାର ରାଜନୀତିକ ପରିସରରେ ଚର୍ଚ୍ଚା ତୀବ୍ର ହୋଇଛି। ଦଳପତି ନବୀନ ପଟ୍ଟନାୟକ ଏହି ବାବଦରେ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି କି ପରବର୍ତ୍ତୀ ଉତ୍ତରାଧିକାରୀଙ୍କ ନାଁ ଘୋଷଣା ହୋଇପାରେ। ଏନେଇ ଅନେକ ଅନୁମାନ ଚାଲିଛି। ଦଳ ଭିତରେ କିଏ ସେ ମୁଖ୍ୟ ଦାୟିତ୍ୱ ନେବେ? କୌଣସି ଅଭିଜ୍ଞ ସ୍ଥାନୀୟ ନେତା କି ତାହାଙ୍କୁ ଠେଲି ଦିଆଯାଇ ଜଣେ ବାହ୍ୟ ମୁହଁକୁ ଉପରକୁ ନିଆଯିବ? ଏପରି ପ୍ରଶ୍ନ ଦଳକୁ ନେଇ ରାଜ୍ୟର ରାଜନୀତିରେ ଆଗ୍ରହୀ ଲୋକଙ୍କ ମନରେ ଘୂରିବା ଆରମ୍ଭ କରୁଛି। ଏହି ସମୟରେ ବିଜେଡିରୁ ସସ୍ପେଣ୍ଡ ହୋଇଥିବା ଶ୍ରୀମୟୀ ମିଶ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟ ଦଳ ଭିତରୁ ନୂଆ ବିବାଦ ଆଗୁଆ କରିଛି। ସେ ପ୍ରକାଶିକ ପାଣ୍ଡିଆନ ଦମ୍ପତିଙ୍କ ପ୍ରଭାବକୁ ଉଠାଇ ଅନ୍ୟ ନେତାଙ୍କୁ ଟାର୍ଗେଟ କରିବା ଭଳି ସୂଚନା ଦେଇଛନ୍ତି। ନିଜ ପୋଷ୍ଟରେ ସେ ପଚାରିଛନ୍ତି, ବିଜୁବାବୁଙ୍କ ଆଦର୍ଶରେ ଗଠିତ ଦଳରେ ରହି ଆତ୍ମସମ୍ମାନକୁ ବଳି ଦେବାକୁ କାହିଁକି? ଦଳ ବିପର୍ଯ୍ୟୟରେ ଥିଲେ ମଧ୍ୟ ନେତାମାନେ ମୁହଁ ଖୋଲିବାକୁ ଡରୁଛନ୍ତି କାହିଁକି? ସେ ପର୍ଯ୍ୟନ୍ତ କଥା କହିଛି ଯେ କିଛି ନେତା ତାଲିମ ଆଦର୍ଶ ସୁହାଇବା ଭଳି ଆଚରଣ କରି ଦଳକୁ ତାଲିମ ହାତକୁ ଟେକିଦେବାର ଚେଷ୍ଟାରେ ଅଛନ୍ତି। ନୂଆପଡ଼ାର ପରାଜୟ ପରେ ବିଜେଡି ତୀବ୍ର ସମୀକ୍ଷା କରିବାକୁ ଥିବା ସମୟରେ କିଛି କଟରୀ ଗ୍ରୁପଙ୍କ ଚକ୍ରାନ୍ତ ଦଳକୁ ଅଧିକ ଅସ୍ଥିର କରୁଥିବା ଅଭିଯୋଗ ମଧ୍ୟ ସେ ଉଠାଇଛନ୍ତି। କେବଳ ଶ୍ରୀମୟୀ ନୁହେଁ, ବିଜେଡିର ଯୁବନେତ୍ରୀ ଏଲିନା ଦାସ ମଧ୍ୟ ସୋସିଆଲ ମିଡିଆରେ ସ୍ପଷ୍ଟ କରିଛନ୍ତି କି କଟରୀ ଗ୍ରୁପ ଓ ବାହାରୁ ଆସୁଥିବା ଦଳନାଶକ ପ୍ରଭାବୀମାନେ ବିଜେଡିକୁ ଦୁର୍ବଳ କରିଛନ୍ତି। ଅଣଓଡ଼ିଆ ରାଜନୀତିକ ଉପସ୍ଥିତ ଦଳକୁ ରସାତଳକୁ ଠେଲି ଦେଇଛି ଓ ସେହି କେନ୍ଦ୍ରୀୟ ଗୋଷ୍ଠୀକୁ ହଟାଇବା ପାଇଁ ତୀବ୍ର ବିରୋଧର ଆହ୍ୱାନ ଦେଇଛନ୍ତି। ଏବେ ଦଳ ଭିତର ଚର୍ଚ୍ଚା ସୁଜାତା କାର୍ତ୍ତିକେୟନଙ୍କ ଉପରେ ଆସି ଟିକେ ବେଶୀ ଗୁରୁତ୍ୱ ନେଇଛି। ଦଳ ଭିତରେ ପ୍ରଶ୍ନ, ସେ ଆଗାମୀ ଦିନରେ ବିଜେଡିରେ କି ଭୂମିକା ନେବେ? ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।